ବିପଦ ସଂକେତ ଟପିଲା ମହାନଦୀ। ସକାଳ 9ଟା ସୁଦ୍ଧା 11 ଲକ୍ଷରୁ ଉର୍ଦ୍ଧ୍ୱ ବନ୍ୟା ଜଳ ନିଷ୍କାସିତ ହେଉଛି। 11,60,900 କ୍ୟୁସେକ୍ ବନ୍ୟା ଜଳ ନିଷ୍କାସିତ। ମୁଣ୍ଡୁଳିରେ ବିପଦ ସଂକେତ 97.25 ଫୁଟ ଥିବାବେଳେ ଜଳସ୍ତର 97.30 ଫୁଟ ରହିଛି। ଏପଟେ ନରାଜରେ 5,66,848 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। କିଛି ସମୟ ପରେ ଏହା ବିପଦ ସଂକେତ ଟପିବ। ନରାଜର ବିପଦ ସଂକେତ ହେଉଛି 26.41 ଫୁଟ। ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଦେବାଶିଷ, କେମିତି ଦେଖୁଛନ୍ତି ସ୍ଥିତି?
ଦେଖନ୍ତୁ ସୁନିତା, ମହାରୂପ ଦେଖାଉଛି ମହାନଦୀ। ଯାହା ଅପଡେଟ୍ ରହିଛି, କଟକ ମୁଣ୍ଡଳିରେ ସକାଳ 9ଟା ସୁଦ୍ଧା ରହିଛି 11,60,900 କ୍ୟୁସେକ୍ ଜଳ, ବନ୍ୟା ଜଳ ନିଷ୍କାସିତ ହେଉଛି ଏବଂ ଯେଉଁ ଅପଷ୍ଟ୍ରିମ୍ ରହିଛି 97.30 ଏବଂ ଡାଉନଷ୍ଟ୍ରିମ୍ ରହିଛି 94.90 ଏବଂ ଡେଞ୍ଜର ଲେବୁଲ ରହିଛି 97.25 ରହିଛି। ଅର୍ଥାତ୍ ମୁଣ୍ଡଳିରେ ଡେଞ୍ଜର ଲେବୁଲ କ୍ରସ୍ କରିଛି ବନ୍ୟା ଜଳ। ଏବଂ ନରାଜ କଥା ଯଦି ଆମେ ଟିକେ ଆଲୋଚନା କରିବା, ନରାଜରେ ଯାଉଛି 5,66,848 କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି। ଅପଷ୍ଟ୍ରିମ୍ ରହିଛି 26.40 ଏବଂ ଡାଉନଷ୍ଟ୍ରିମ୍ ରହିଛି 24.85 ଏବଂ ଡେଞ୍ଜର ଲେବୁଲ ରହିଛି ନରାଜର 26.41। ଅର୍ଥାତ୍ ଆଉ କିଛି ସମୟ, ଯାହା ଆମେ କଥା ହେଉଥିଲୁ ଅଧିକାରୀଙ୍କ ସହିତ, ସେ ମଧ୍ୟ ସ୍ପଷ୍ଟ ଭାବରେ କହୁଥିଲେ କି ଆଉ କିଛି ସମୟ ପରେ ନରାଜର ଡେଞ୍ଜର ଲେବୁଲ କ୍ରସ୍ କରିବ ବନ୍ୟା ଜଳ। ଆପଣଙ୍କୁ କିଛି ଚିତ୍ର ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଆମେ ମୁଣ୍ଡଳିରେ ଅଛୁ। ମୁଣ୍ଡଳିର କିଛି ଚିତ୍ର ଆପଣ ଦେଖିପାରୁଥିବେ। ମୁଣ୍ଡଳିର ଯୋଉ ଚିତ୍ର ରହିଛି, ମୁଣ୍ଡଳି ଦେଇକି ପାଖାପାଖି 11,60,900 କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି ଏବଂ ଅନ୍ୟପଟରେ ଆମେ ଯଦି ଦେଖିବା, ଜୋବ୍ରା ବ୍ୟାରେଜ ଦେଇ ମହାନଦୀକୁ 5,63,328 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏବଂ ଯେଉଁପରି ଭାବରେ ଜୋବ୍ରା ବ୍ୟାରେଜର ଯାହା ସୂଚନା ରହିଛି ଆମକୁ, ଅପଷ୍ଟ୍ରିମ୍ ରହିଛି 22.00 ରହିଥିବା ବେଳେ ଡାଉନଷ୍ଟ୍ରିମ୍ ରହିଛି 21.90 ରହିଛି। ଅନ୍ୟପଟରେ ଯଦି ଦେଖିବା, ଯେଉଁପରି ଭାବରେ ଯେଉଁ ମହାରୂପ ଦେଖାଉଛି ମହାନଦୀ ଏବଂ ତଳିଆ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ଦେଖାଯାଉଛି ଏବଂ ଅନ୍ୟପଟରେ ଯଦି ଦେଖିବା, ବହୁତ ଗାଁ ଗୁଡ଼ିକ ମଧ୍ୟ ଏଇ ବନ୍ୟା ଜଳ ଭିତରେ ରହିଯାଇଛି ଏବଂ କେଉଁଠି ବ୍ରିଜ ବୁଡ଼ିଛି ତ କେଉଁଠି ଚାଷ ଜମି ମଧ୍ୟ ଜଳାଗ୍ନ ହେଇ ପଡ଼ିଛି ଏବଂ ଯୁଆଡ଼େ ବୁଲାଇବେ କେବଳ ପାଣି ହିଁ ପାଣି, ଆଖି ବୁଲାଇବେ ଯୋଉଠି ବୁଲାଇବେ ପାଣି ହିଁ ପାଣି ଦେଖିପାରୁଥିବେ। କାରଣ ଆପଣ ଯୋଉ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ମୁଣ୍ଡଳିର ଚିତ୍ର ରହିଛି ଏବଂ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ଯାହା ମୁଣ୍ଡଳିର ଅଧିକାରୀ ଯାହା ସୂଚନା ଦେଉଥିଲେ, ଆଉ କିଛି ସମୟ ମଧ୍ୟରେ ମଧ୍ୟ ମୁଣ୍ଡଳିର ମଧ୍ୟ ଜଳସ୍ତର ଆଉ ଟିକେ କିଛି ବଢିପାରେ। କାରଣ ମୁଣ୍ଡଳି ମୋଟ 10ଟି ଗେଟ୍ ରହିଛି ଏବଂ ବଡ଼ ଗେଟ୍ 4ଟି ରହିଛି, ଛୋଟ ଗେଟ୍ 6ଟି ରହିଛି। ବର୍ତ୍ତମାନ ସୁଦ୍ଧା ସମସ୍ତ ଗେଟ୍ ଖୋଲା ରହିଛି ଏବଂ ସମସ୍ତ ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି ବନ୍ୟା ଜଳ। ଏବଂ ନରାଜରେ ମଧ୍ୟ ଯାହା ଅପଡେଟ୍ ଆମେ ନେଉଥିଲୁ କି ଯାହା 46ଟି ଗେଟ୍ ରହିଛି ଏବଂ ଯେଉଁପରି ଭାବରେ ବନ୍ୟା ଜଳ ବଢୁଛି, ସେହି ହିସାବରେ ଗେଟ୍ ସଂଖ୍ୟା ମଧ୍ୟ ଖୋଲା ହବ ବୋଲି, ଅଧିକ ଖୋଲା ହବ ବୋଲି ଯାହା ଅଧିକାରୀ ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ଦେଉଥିଲେ। ଏବଂ ଅନ୍ୟପଟରେ ଯେଉଁପରି ଆମେ ଦେଖୁଥିଲୁ କି ଉପର ମୁଣ୍ଡରେ ଆହୁରି ମଧ୍ୟ ଆଗକୁ ମଧ୍ୟ ବର୍ଷା 2 ଦିନ ଆଉ ଗୋଟେ ଲଘୁଚାପ ହବାର ଅଛି ଏବଂ ବର୍ଷା ହବାର ଅଛି। ଯଦି ବର୍ଷା ହବ, ନିହାତି ରୂପରେ କେଉଁଠି ନା କେଉଁଠି ଜଳସ୍ତର ଆଉ ଟିକେ ବଢିବ।